ଯାଜପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଯାଜପୁର ପୋଷ୍ଟ ଅଫିସରେ ଲୋକେ ଠେଲାପେଲା କରି ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଆଧାର ସହ ମୋବାଇଲ ନମ୍ବର ସଂଯୋଗ ଏବଂ କାର୍ଡରେ ସଂଶୋଧନ ପାଇଁ ଲୋକେ ଭିଡ଼ ଲଗାଇଛନ୍ତି। ଲୋକମାନେ ଗତକାଲି ରାତି 9ଟାରୁ ଆସି ଲାଇନ୍ ଲଗାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରୁ ଲୋକମାନେ ଲାଇନ୍ରେ ଠିଆ ହେଉଛନ୍ତି, କାହା ପାଳି ଆଗ ପଡ଼ିବ, କିନ୍ତୁ ତାର ଭିତରେ ବିଭିନ୍ନ କେନ୍ଦ୍ରରୁ ସାମ୍ନାକୁ ଆସୁଛି ଠେଲାପେଲାର ଚିତ୍ର। ଯେହେତୁ ଏତେ ସଂଖ୍ୟାରେ ଲୋକଙ୍କର ଗହଳି ଲାଗି ରହୁଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଠେଲାପେଲାର ଗଣ୍ଡଗୋଳର ଚିତ୍ର ବି ସାମ୍ନାକୁ ଆସିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ରହିଛି, ଗୋଟିଏ ହେଉଛି ବାଲେଶ୍ୱର ସୋର ଅଞ୍ଚଳର ଏବଂ ଅନ୍ୟଟି ହେଉଛି ଯାଜପୁରର। ଆଧାର ସଂଯୋଗ କେନ୍ଦ୍ରରେ କେମିତି ଭିଡ଼ ରହିଛି ଲୋକଙ୍କର, ତାର ଚିତ୍ର ଆପଣ ଦେଖୁଛନ୍ତି। ପୋଷ୍ଟ ଅଫିସ ଖୋଲିବା ମାତ୍ରକେ କେମିତି ଧାଁ ଦୌଡ଼ ଲାଗିଛି ଲୋକଙ୍କର, ଯେ କିଏ ଆଗ କରିବ ଆଧାର ଅପଡେଟ୍, ସେଥିପାଇଁ ଲୋକଙ୍କ ଭିତରେ ସେଠି ଠେଲାପେଲା ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯାଜପୁରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ଲୋକଙ୍କର ପ୍ରବଳ ଗହଳି, ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗୋଟେ ପଟେ ସୁଭଦ୍ରା ଯୋଜନା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ତାର ଭିତରେ ଯେହେତୁ ଆଧାର କାର୍ଡ ସଂଯୋଗୀକରଣ, ମୋବାଇଲ ନମ୍ବର ଅପଡେଟ୍ କରିବା ସହିତ ଆଧାର କାର୍ଡ ସହିତ ଲିଙ୍କ କରିବାର ଯେଉଁ ନିୟମ ବାଧ୍ୟତାମୂଳକ କରାଯାଇଛି, ସେଥିପାଇଁ ବିଭିନ୍ନ ମୋ ସେବା କେନ୍ଦ୍ର କଥା କୁହନ୍ତୁ, ଜନସେବା କେନ୍ଦ୍ର କଥା କୁହନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର, ପୋଷ୍ଟ ଅଫିସ ସାମ୍ନାରେ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏ ଯାଜପୁର ଚିତ୍ର ଆପଣ ଦେଖୁଛନ୍ତି, ଲୋକଙ୍କର ଭିଡ଼ କେମିତି ରହିଛି।
ଆମେ କଲେକ୍ଟରଙ୍କ ସହିତ ମିଟିଂ ଆମର ହେଇଥିଲା ଏବଂ ଆମେ ଆଜି ସୁପରିଟେଣ୍ଡେଣ୍ଟଙ୍କ ସହିତ ପରାମର୍ଶ କରିକି ଆମେ ସିକ୍ୟୁରିଟି ମଗାଇବା ପାଇଁ ବ୍ୟବସ୍ଥା ରଖିଛୁ। ଆଉ ଲୋକ ତ ଅସମ୍ଭାଳ ହେଉଛନ୍ତି, ଆମେ ତ ଲୋକଙ୍କୁ ତ ଲୋକ କେହି ଜଣେ କଣ୍ଟ୍ରୋଲ କରିପାରିବେନି, ଆମେ ତାର କିଛି ବ୍ୟବସ୍ଥା କରୁଛୁ। ନା, ଦଲାଲ ଆମ ଭିତରେ ପୋଷ୍ଟ ଅଫିସରେ କୌଣସି ପଇସା ଇଏ ସେ ଦଲାଲ କିଛି ଇଏ ନାହାନ୍ତି, ଆମର ଷ୍ଟାଫ୍ ମେଣ୍ଟେନ୍ କରୁଛୁ। ନା, ଅସନ୍ତୋଷ କ'ଣ, ଲୋକ ତ କରୁଛନ୍ତି ଅସନ୍ତୋଷ ନା, ଆମର ଷ୍ଟାଫ୍ ତରଫରୁ କିଛି କ'ଣ ଅସନ୍ତୋଷ ଅଛି? ଯାହା ଲୋକଙ୍କ ତରଫରୁ ହେଉଛି, ଲୋକଙ୍କୁ ଆମେ କ'ଣ କଣ୍ଟ୍ରୋଲ କରିପାରିବୁ? ଆମ
ତାଙ୍କୁ ଆଜି ବିଦା କରିଦେବେ ନୂଆ ଲୋକ।
ନିଶ୍ଚୟ ଦିଆଯିବ, କିଛି ଇଏ ତାଙ୍କର ବ୍ୟବସ୍ଥା କରାହେବ, କିନ୍ତୁ ଟିକେ ଆମ କଣ୍ଟ୍ରୋଲ ପରିସର ଭିତରକୁ ଆସିଲେ।
ତେବେ ଏତେ ସଂଖ୍ୟାରେ ଲୋକ ଆସୁଥିବାରୁ କିଛି ଲୋକଙ୍କର ମଧ୍ୟ ଆଧାର ସଂଯୋଗୀକରଣ ହୋଇ ନ ପାରିବାରୁ ସେମାନେ ନିରାଶ ହୋଇକି ଫେରୁଥିବା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯେହେତୁ ଏତେ ସଂଖ୍ୟାରେ ଭିଡ଼ ହେଉଛି, ତେଣୁକରି କିଛି ଲୋକ ଦାବି ମଧ୍ୟ କରୁଥିଲେ ଯେ ଅଧିକ କେନ୍ଦ୍ର ଯଦି କରାଯାଆନ୍ତା ତେବେ ହୁଏତ ଭିଡ଼ ଟିକେ କମ୍ ରୁହନ୍ତା। କିନ୍ତୁ ଆଜିଠୁ ଯେହେତୁ ପୁଣି ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆଜି ଅପରାହ୍ନରୁ ଯେଉଁମାନେ ଅଫଲାଇନରେ ଫର୍ମ ନେଇଥିଲେ ସେମାନେ ଆଜି ଫର୍ମ ଦାଖଲ କରିବେ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ କିଛି ହିତାଧିକାରୀ ପାଇବେ, ସେଥିପାଇଁ ଉତ୍ସାହ ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଆଧାର କାର୍ଡ ସଂଯୋଗୀକରଣ ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଅନିଲ ପଣ୍ଡା ଯାଜପୁର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଗୋଟେ ପ୍ରତି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, କିନ୍ତୁ କ'ଣ ସବୁ ଅସୁବିଧାର ସାମ୍ନା କରିବାକୁ ପଡୁଛି, ଚିତ୍ର କେମିତି ଦେଖୁଛନ୍ତି, ଭିଡ଼ କେମିତି ଆଧାର ସଂଯୋଗୀକରଣ ପାଇଁ?
ଦେଖନ୍ତୁ ମୁକେଶ, ଲୋକମାନଙ୍କର ମହିଳାମାନଙ୍କର ଯେଉଁ ଉତ୍ସାହ ରହିଛି ସୁଭଦ୍ରା ଯୋଜନାକୁ ନେଇ, ଏହାରି ଭିତରେ ଯେଉଁ ଆଧାର ସଂଯୋଗ କେନ୍ଦ୍ରର ଚିତ୍ର ଦେଖୁଥିବେ, ଯେଉଁ ଯାଜପୁର ମୁଖ୍ୟ ଡାକଘରର ଯେଉଁ ଚିତ୍ର ରହିଛି ଏବଂ ଯେଉଁ ବ୍ୟାପକ ଅବ୍ୟବସ୍ଥା ଗୋଟେ ସାମ୍ନା ଚିତ୍ରକୁ ଆସିଛି, କାରଣ ବିନା ପୋଲିସ ସୁରକ୍ଷା ଭିତରେ ଏଇ ଯେଉଁ ଡାକଘରର ଯେଉଁ ପରିଚାଳନା କରାଯାଉଛି, ଆଧାର ସଂଯୋଗ କରାଯାଉଛି। ଯଦି କହିବା ଜିଲ୍ଲାର ଯେ ଗୋଟିଏ କେନ୍ଦ୍ର ରହିଛି, ପ୍ରମୁଖ କେନ୍ଦ୍ର ରହିଛି, ଯେଉଁ ଅଧିକ କରେକ୍ସନର ଆବଶ୍ୟକତା ରହିଛି ସେ ଗୋଟିଏ କେନ୍ଦ୍ରରେ ହେଉଛି ଡାକଘରେ। ତ ସେଥିପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବର୍ତ୍ତମାନ ମହିଳାମାନେ ଆସିଛନ୍ତି, ନିଜର ପରିବାର ସହିତ ଆସିଛନ୍ତି। ତେଣୁ ସକାଳୁ ଭୋରୁ ଯଦି ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେମିତି ଭିଡ଼ ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ସମାନ ଭିଡ଼ ରହିଛି। ଏବଂ ଯେଉଁ ଦଳା ଚକଟାର ଚିତ୍ର ଗୋଟେ ଯେଉଁ ଆସୁଛି ଯେ ଭିତରକୁ ପ୍ରବେଶ ବେଳେ କି ନିୟମ ମାନୁନାହାନ୍ତି ଏବଂ ବିନା ସୁରକ୍ଷା, ପୋଲିସ ସୁରକ୍ଷା ନଥିବାରୁ ଏମିତି ଅବ୍ୟବସ୍ଥା ରହିଛି। ଆମେ ଯେଉଁ ଡାକଘର ମୁଖ୍ୟଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ପୋଲିସକୁ ଇଣ୍ଟିମେଟ୍ କରାଯାଇଥିଲା, କିନ୍ତୁ ନିହାତି ଭାବରେ ଯେଉଁ ଅବ୍ୟବସ୍ଥା ରହିଛି ଏଠି ପୋଲିସ ସୁରକ୍ଷାର ଆବଶ୍ୟକତା ରହିଛି, କାରଣ ଯେଉଁ ମହିଳାମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି, ଅନେକ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ସେମାନେ ଖରାରେ ଛିଡ଼ା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ପାଇଁ ଆସିଥିଲେ ଆଉ କେତେ ସମୟ ଛିଡ଼ା ହେଲେଣି?
ଆମେ ସକାଳ 7ଟାରୁ ଆଇଲୁଣି, ଆସି ଠିଆ ହେଇଛୁ, ଆଗରେ ଠିଆ ହେଇଥିଲୁ, ଆସି ପଛରେ ଠିଆ ହେଲୁଣି। ବହୁତ ସମୟ ହେଲା, ଛୋଟ ଛୁଆକୁ ବି ଛାଡ଼ିକି ଆସିଛୁ ଆମେ।
କ'ଣ ଅସୁବିଧା ହେଉଛି?
ଅସୁବିଧା ଗରମ ହେଉଛି, ପେଲାପେଲି ଦଳା ଚକୁଟା କରୁଛନ୍ତି, ଏଇରକମ ଅବସ୍ଥା କରୁଛନ୍ତି। ଆଉ
ଆଗ ଲୋକ ପଛକୁ ପଳେଇ ଆସୁଛନ୍ତି।
କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ?
ଆଗ ଲୋକ ପଛକୁ ପଳେଇ ଆସୁଛନ୍ତି, ପଛ ଆଗକୁ ପଳଉଛନ୍ତି, ଏଇଟା କଣ ଠିକ?
କିଛି ପୋଲିସର ସୁରକ୍ଷା କି ଲାଇନ୍ ଠିକ୍ କରିବାର?
ସେଟା ତମେ ମାନେ ବୁଝିବ ନା। ଏଟା କିଏ ସେଠି କୋଉଠି ଏଠି କିଛି ସୁବିଧା କଣ ଅଛି ଏଠି? ଏଠି ଖାଲି ଗରମରେ ଠେଲା ପେଲା ଛଡା ତ ଆଉ କିଛି ସୁବିଧା ନାହିଁ ନା।
କ'ଣ ଏଠି ସୁବିଧା ଅଛି କହୁନାହାନ୍ତି? ଆପଣମାନେ କ'ଣ ଦେଖିପାରୁଛନ୍ତି ନା କ'ଣ ଏଠି ସୁବିଧା? ଠେଲା ପେଲା କାହିଁକି ଠେଲା ପେଲା ହେବାର କାମ? ଏଠି ତ 30 ନମ୍ବର ହେଉଛି ଟିକେଟ ନା, 30 ଲୋକ ଆସନ୍ତୁ, ଟିକେଟ କାଟନ୍ତୁ, ଯେପରେ ଯାଆନ୍ତୁ।
ନିଶ୍ଚିତ ଭାବରେ ମା, ଆପଣ କେତେ ଆସିଲାଣି, କେତେ ଲାଇନରେ ଆମେ ଦେଖୁଛୁ ବହୁତ କଷ୍ଟରେ ଛିଡ଼ା ହେଇଛନ୍ତି।
ସକାଳ 7ଟାରୁ ଆସିଥିଲି, ମୋ ନାତୁଣୀ ଗୋଟେ ନେଇକି ଆସିଥିଲି। ଏ ଠେଲା ପେଲା ଅଣନିଶ୍ୱାସୀ ଭିତରେ ଏଠି ଜଣେ ମୋର ପୁତୁରା ଅଛନ୍ତି, ସିଏ ଆସିକି ଦେଖିକି ଅବ୍ୟବସ୍ଥା ସେନ୍ସ। ଆମେ ତ ଆସିକି ମାନେ ସକାଳେ 7ଟାରୁ ଅଖିଆ ଅପିଆ ଏଠି ପଡ଼ି ରହିଛୁ। ଆମେ ଆଗରେ ଥିଲୁ, ଆମକୁ ଠେଲିକି ବାହାର।
ଦେଖନ୍ତୁ ମୁକେଶ, ଆମେ ସେଇ ଚିତ୍ର ଦେଖିବା ଯେଉଁ ଘର ଭିତରେ ବର୍ତ୍ତମାନ ଆଧାର ସଂଶୋଧନ କରାଯାଉଛି, ତା ଭିତରେ ପାଖାପାଖି 200ରୁ ଅଧିକ ଲୋକ ପଶିଛନ୍ତି, ଧସେଇ ପଶୁଛନ୍ତି, ଯାହାଫଳରେ ଯେଉଁ ଅସନ୍ତୋଷ ରହିଛି ଏବଂ କବାଟ ମଧ୍ୟ ଦିଆହେଇଛି। ଆପଣ ଆଉ ଗୋଟେ ଚିତ୍ର ଦେଖିବେ, ଏ ଯେଉଁ ଲମ୍ବା ଲାଇନ୍ ଲାଗିଛି ବର୍ତ୍ତମାନ, ପାଖାପାଖି ବହୁତ ଲମ୍ବା ଲାଇନ୍ ଲାଗିଛି। ଯଦି କହିବା 500ରୁ ଅଧିକ ମହିଳା ବର୍ତ୍ତମାନ ଲାଇନ୍ରେ ରହିଛନ୍ତି ଏବଂ ଯେଉଁ ଭିଡ଼ ରହିଛି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି। ଆମେ ଅନ୍ୟ ମହିଳାମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ ଯେଉଁ ସକାଳୁ ଆସିଲେଣି ଅଖିଆ ପିଆ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି, ଏ ଯେଉଁ ସମସ୍ୟା ଭିତରେ ଛିଡ଼ା ହେଇଛନ୍ତି ଲମ୍ବା ଲାଇନ୍। ଆପଣ ଚିତ୍ର ଦେଖୁଥିବେ ଯେ ଏବେ ବର୍ତ୍ତମାନ ଟିକେ ଛାଇ ରହିଛି, କିନ୍ତୁ ଯେଉଁ ପ୍ରଚଣ୍ଡ ଖରାର ପ୍ରଭାବ ରହିଛି ତା ଭିତରେ ମହିଳାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଅବ୍ୟବସ୍ଥା ଭିତରେ ମଧ୍ୟ ଛିଡ଼ା ହେଇଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସା ଏଇ ଯେଉଁ ଡାକଘରେ ଦୁଇଟି କାଉଣ୍ଟର କରାହେଇଛି। ଆମେ ଆଉ ଗୋଟେ କାଉଣ୍ଟର ମଧ୍ୟ ଚିତ୍ର ଦେଖିବା। ଇଏ ଗୋଟିଏ ରହିଲା କାଉଣ୍ଟର, ଆଉ ଗୋଟେ କାଉଣ୍ଟର ମଧ୍ୟ ଚିତ୍ର ରହିଛି, ସେଠି ବି ସମାନ ଅବସ୍ଥା ରହିଛି। ଯେଉଁ ମହିଳାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ସେଠି ସେମାନେ ମଧ୍ୟ ଛୋଟ ପିଲାମାନଙ୍କୁ ଧରି ସାଥିରେ ଆସିଛନ୍ତି, ଯେଉଁ କିନ୍ତୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି ଯେହେତୁ ଅଧିକ କାଉଣ୍ଟରର ବ୍ୟବସ୍ଥା ନାହିଁ ଏବଂ ଏକା ସାଙ୍ଗରେ ଆଧାର ସଂଶୋଧନ ରହିଛି ଯେଉଁ ରାସନ କାର୍ଡ ସହିତ ସୁଭଦ୍ରା ଯୋଜନା, ସେଥିପାଇଁ ଏ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ଲାଇନ୍ରେ ସମସ୍ତେ ମହିଳାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ମା, କେତେବେଳୁ ଆସି ଲାଇନ୍ରେ ଛିଡ଼ା ହେଲେଣି, କ'ଣ ସମସ୍ୟା ରହିଛି ଆପଣଙ୍କର
ଆଧାର ଲିଙ୍କ କରିବା ପାଇଁକା ଆସିଲିଣି 8ଟା ବେଳୁ।
ସୁଭଦ୍ରା ଯୋଜନା ପାଇଁ?
ଆଜ୍ଞା।
ତ କ'ଣ ସମସ୍ୟା ହେଉଛି, କ'ଣ ସମସ୍ୟା ହେଉଛି,
ଏଇ ମୋ ଆଧାର ଲିଙ୍କ କରିବା ପାଇଁ ଆସି ଛିଡ଼ା ହେଇଛୁ ଆଉ ଭୁଲ ଅଛି ବୋଲିକି। ଆଉ ଲାଇନ୍ ତ ଏଇ ରହିଛୁ ତଥାପି 20-30 ଜଣ, ଆଉ 100 ହେଲେଣି ଆଉ।
କେତେ ଲାଇନ୍ ଅଛି? ନିଶ୍ଚିତ ଭାବରେ ମୁଖ୍ୟ ଦେଖୁଥିଲେ। ଆମେ ଅନ୍ୟ ମହିଳାମାନଙ୍କର ପ୍ରତିକ୍ରିୟା ନେବା। ମା, ଆମର ଛୋଟ ଛୁଆକୁ ଧରି ଲାଇନ୍ରେ ଛିଡ଼ା ହେଇଛନ୍ତି, କେତେବେଳୁ ଆସିଲେଣି? ନିଶ୍ଚିତ ଭାବରେ ଦେଖୁଥିବେ ଛୋଟ ପିଲାମାନଙ୍କୁ କେମିତି ଧରିକି ଆସିଛନ୍ତି ଏବଂ ବହୁତ ଅସୁବିଧା ଭିତରେ ସେମାନେ ଛୋଟ ଛୁଆମାନଙ୍କୁ ଧରିକି ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି। କେତେବେଳେ ସେମାନଙ୍କର ନମ୍ବର ପଡ଼ିବ ତାହା ମଧ୍ୟ ସମ୍ଭବ ନୁହେଁ, କାରଣ ଡାକଘରର ଯେଉଁ ଅଧିକାରୀଙ୍କ କହିବା କଥା ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ରହୁଛି, ଯେହେତୁ ସମୟ ସାପେକ୍ଷ ରହୁଛି ଆଧାର ସଂଯୋଗରେ, ତେଣୁ ସମସ୍ତଙ୍କର ମଧ୍ୟ ସୁବିଧା ଦେବା, ସମସ୍ତଙ୍କୁ ଏକା ସାଙ୍ଗରେ ସୁବିଧା ଦେବା ସମ୍ଭବ ନୁହେଁ। ତେଣୁ ନିହାତି ଭାବରେ କୁହାଯାଇପାରେ ଏଇ ଯେଉଁ ସମସ୍ୟା ରହିଛି ରାଜ୍ୟ ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଯେହେତୁ ସୁଭଦ୍ରା ଯୋଜନା ସହିତ ରାସନ କାର୍ଡ ପାଇଁ ଯେଉଁ ଆଧାର ଅପଡେଟ୍ କରାଯାଉଛି eKYC ପାଇଁ, ଦୁଇଟି କାରଣରୁ ସବୁ ଡାକଘରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁର ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ଦୁଇଟି କାଉଣ୍ଟର କରାଯାଇଥିଲେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ରହିଛି, ତାର ଭିତରେ ଦଳାଚକଟା ଭଳି ସ୍ଥିତି ଉପୁଜୁଛି, ଠେଲାପେଲା ଭଳି ସ୍ଥିତି ମଧ୍ୟ ଉପୁଜୁଛି। ଏବଂ ଇଏ କେବଳ ଏଇ କେନ୍ଦ୍ରର ଦୃଶ୍ୟ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ଆଧାର ସଂଯୋଗୀକରଣ ପାଇଁ ବିଭିନ୍ନ ମୋ ସେବା କେନ୍ଦ୍ର କଥା କୁହନ୍ତୁ, ଡାକଘର କଥା କୁହନ୍ତୁ, ଜନସେବା କେନ୍ଦ୍ରରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି, ଆଉ ତାରି ଫଳରେ ଠେଲାପେଲା ଭଳି ସ୍ଥିତି ମଧ୍ୟ ଉପୁଜୁଥିବାର ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। ଅନ୍ୟପଟେ ଆଜିଠୁ ମଧ୍ୟ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଅପରାହ୍ନରୁ। ଯେଉଁମାନେ ଅଫଲାଇନରେ ଫର୍ମ ନେଇଛନ୍ତି ସୁଭଦ୍ରା ଯୋଜନା ପାଇଁ, ଆଜିଠୁ ସେମାନେ ଫର୍ମ ଦାଖଲ ମଧ୍ୟ କରିପାରିବେ। କୌଣସି ଟଙ୍କା ସେଥିପାଇଁ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ।